ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆପଣ ଅପେକ୍ଷା କରିଛନ୍ତି, ଭକ୍ତ ଅପେକ୍ଷା କରିଛନ୍ତି। ତେବେ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରିବି ଏବଂ ସ୍ୱାଗତ କରିବି ସେଇ ଭକ୍ତମାନେ ଯିଏ ଆପଣଙ୍କ ପାଇଁ ହିଁ ଆଜି ଅପେକ୍ଷା କରିଥିଲେ, ପ୍ରଭୁଙ୍କର ଦର୍ଶନ କରି ପ୍ରାତଃ ଦର୍ଶନ ସାରି ମନ୍ଦିରରୁ ଆସୁଛନ୍ତି ଅନୁଭୂତି ନେଇ। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯେ ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରୋଜ କୁମାର ସାହୁ।
ସରୋଜ ବାବୁ, ଆପଣ କୋଉଠୁ ଆସିଲେ?
ମୁଁ ଭଦ୍ରକ ଜିଲ୍ଲା ଆଗରପଡ଼ା ପୋଲିସ ଷ୍ଟେସନ ଆଡ଼ିଆ ଗ୍ରାମ ପଞ୍ଚାୟତର ସରୋଜ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ ପିତା ପୂର୍ଣ୍ଣଚନ୍ଦ୍ର ସାହୁ, ଜେଜେଙ୍କ ନାଁ ପୁରୁଷୋତ୍ତମ ସାହୁ, ଆଡ଼ିଆ ଗ୍ରାମରୁ ଆସିଅଛି।
ଆଡ଼ିଆ ଗ୍ରାମ ଭଦ୍ରକରେ ଆପଣଙ୍କର ସେଠୁ ଆସିଛନ୍ତି। ଯାହା ହଉ, ଆପଣ କ'ଣ ଚାକିରି କରିଛନ୍ତି?
ନାଇଁ ଆଜ୍ଞା, ମୁଁ ଛୋଟ ଗୋଟେ ପ୍ରାଇଭେଟ କମ୍ପାନୀରେ ଛୋଟ ଜଗୋଳି ଭାବେ କାମ କରୁଅଛି।
ଯାହା ହଉ, ଗୋଟେ ନିଯୁକ୍ତି ପାଇଛନ୍ତି। ନିଯୁକ୍ତିରେ କର୍ମରେ ଛୋଟ ବଡ଼ ନଥାଏ, ପ୍ରଭୁଙ୍କର ଆଶୀର୍ବାଦ ହିଁ ଆପଣଙ୍କ ପ୍ରତି ରହିଛି। ଆଜି ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ ସାରି ପୁଣି ଅନୁଭୂତି କହିବା ପାଇଁ ମଧ୍ୟ ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି। କ'ଣ କହିବେ, କେଉଁ ଅନୁଭବ ପାଇଲେ ପ୍ରଭୁଙ୍କୁ, ପ୍ରଭୁ କିଭଳି ଭାବରେ କରୁଣା ଆପଣଙ୍କୁ କଲେ?
ପ୍ରଭୁଙ୍କର ଅପାର କରୁଣା। ପ୍ରଭୁଙ୍କୁ ଯେତେବେଳେ ମୋ ଜୀବନରେ ବହୁତ ବଡ଼ ଗୋଟେ ସମସ୍ୟା ଆସିଥିଲା, ଘରେ ଟିକେ ଅଶାନ୍ତି ରହିଥିଲା, ସେଇ ସମୟରେ ବାପା ଘରୁ ଛାଡ଼ି ଚାଲି ଆସିଲେ। କୁଆଡ଼େ ଗଲେ କୁଆଡ଼େ ଗଲେ କହି ଯେତେବେଳେ ଖୋଜି ଚାଲିଲି, ସେଇ ସମୟରେ ପ୍ରଭୁଙ୍କ ନାମ ଧରି ସିଧା ଚାଲିଲି, ଆସି ସିଧା ଶ୍ରୀକ୍ଷେତ୍ର ପୁରୀ ଧାମରେ ତାଙ୍କୁ ପୁରା ଠିକ୍ ମନ୍ଦିର ବଡ଼ ଦେଉଳ ସାମ୍ନାରେ ପାଇଲି। ସେଇଦିନ କଥା ମୁଁ ପ୍ରଭୁଙ୍କୁ ମାନେ ମୋ ଜୀବନର ସବୁଠୁ ବଡ଼ ଧନ୍ୟ ମନେ କରେ ପ୍ରଭୁଙ୍କୁ ପାଇ।
ପିତାମାତା ହେଉଛନ୍ତି ଆମ ପାଇଁ ସର୍ବସ୍ୱ। ଯେତେବେଳେ ବାପାଙ୍କର ଏ ପ୍ରକାର ଘଟଣା ଆପଣ କହୁଛନ୍ତି, ଆପଣ କେମିତି ଜାଣିଲେ ଯେ ଭଦ୍ରକରୁ ପୁରୀ, ସେ ସିଧା ପୁରୀ ଆସିଥିବେ, ପୁରୀ କେମିତି ଆସିଲେ?
ମୋତେ ଜଗନ୍ନାଥଙ୍କ କାଳିଆ ହିଁ ଡାକି ଆଣିଛି। କାଳିଆଙ୍କ ପାଇଁ ମୁଁ ସିଧା ବାବାଙ୍କୁ ପାଇଲି। ମୁଁ ଜାଣିଲି କାଳିଆ ହିଁ ମୋ ବାବା, କାଳିଆ ହିଁ ମୋତେ ଦେଇଛନ୍ତି ମୋ ବାବା ମାତା।
ବାପା ମାଆଙ୍କୁ ଭକ୍ତି କରନ୍ତି, ବାପା ମାଆଙ୍କର ସେବା କରନ୍ତି। ସେଇଦିନ ବାପାଙ୍କୁ ଯେତେବେଳେ ଶ୍ରୀକ୍ଷେତ୍ରରେ ପାଇଲେ, ଘରୁ କଳହ ଲାଗିଥିଲା, ଝଗଡ଼ା ଲାଗିଥିଲା, ଶ୍ରୀକ୍ଷେତ୍ରରେ ପାଇଲେ, ଆପଣ ଆସିକି ନେଲେ, ସେ ଦିନଟି କେମିତି ଥିଲା ଆପଣଙ୍କ ପାଇଁ?
ଯେତେବେଳେ ପାଇଲି, ସବୁଠୁ ଜଗନ୍ନାଥଙ୍କୁ ପାଇଗଲି ବୋଲି ମୁଁ ଭାବି ନେଇଥିଲି। ସେଇଦିନଠାରୁ ହିଁ ମୋ ଜୀବନର ସବୁ ଖୁସି ମୁଁ ଜାଣିଛି। ମୋ ବାପା ନଥିଲେ ମୋ ପାଇଁ ମୋ ଖୁସି ନାହିଁ।
ସମସ୍ତଙ୍କ ପାଇଁ ବାପା ମା ନଥିଲେ ଖୁସି ନଥାଏ। ଆପଣ ବାପାଙ୍କୁ ବେଶୀ ଭଲ ପାଆନ୍ତି, ମାଆଙ୍କୁ ମଧ୍ୟ ବେଶୀ ଭଲ ପାଆନ୍ତି। ହଉ, କିନ୍ତୁ ଇଏ ବାପାଙ୍କୁ ନେଇ ଗୋଟିଏ ଅନୁଭୂତି ଜଗନ୍ନାଥଙ୍କ ପାଖରେ ଆପଣ ପାଇଛନ୍ତି। ନିଜର କର୍ମକ୍ଷେତ୍ରରେ ନିଜ ଭିତରେ କେବେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଯେତେବେଳେ ବି ଯେଉଁ ଅସୁବିଧା ନିଜର ଆସି ପହଞ୍ଚେ, ସେଇ ସମୟରେ ପ୍ରଭୁଙ୍କ ନାଁ ଧରିଲେ ମୁଁ ପାରି ହେଇଯାଏ
କଥା
ଆଜ୍ଞା। ଯେତେବେଳେ ବି ଯେଉଁଠି ଆସିବି, ଯେଉଁଠି ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛି, ସେଇ ସମୟରେ ଯେତେବେଳେ ବି ଡାକିଛି, ପ୍ରଭୁ ହିଁ ମୋତେ ସାହାରା ହେଇଛନ୍ତି।
ସମସ୍ୟାରେ ପଡ଼ିଛନ୍ତି, ସେ ସମସ୍ୟାରୁ ଗୋଟେ କହୁନାହାନ୍ତି କ'ଣ ସମସ୍ୟା ହେଇଥିଲା, କେମିତି ପ୍ରଭୁ କରୁଣା କୃପା କଲେ?
ମୋତେ ସେତେବେଳକୁ ଜଷ୍ଟ 18-19 ବର୍ଷ ହୋଇଥାଏ। ଯେତେବେଳେ ଯାଇକି ସୁରକ୍ଷା ଚାକିରି ଖଣ୍ଡେ କରିବି ବୋଲି, ଯାଇ ବନ୍ଧୁକ ଖଣ୍ଡେ ଆଣିବି ବୋଲି ଭାବିଲି, ସେଇ ସମୟରେ ମୋତେ ଚାରିଥର କାଟିଦେଲେଣି। ପ୍ରଭୁଙ୍କ ନାଁ ଧରି ଗଲି, ସେଇ ଏକା ଦିନେ ହିଁ ମୋର ସେଇଦିନ ମୋତେ ନିଜେ SP ଡାକିଲେ, ଡାକି ମୋତେ ପାସ୍ ଆଉଟ୍ କରାଇଲେ।
ନିଜ କ୍ଷେତ୍ରରେ ବି ଯେଉଁଟା ସମସ୍ୟା ପଡ଼ିଛି, ଅସମ୍ଭବ ଜିନିଷଟି ସିଏ
ସେଇଟା ଅସମ୍ଭବ ମୋ ପାଇଁ ଅସମ୍ଭବ ଥିଲା, ମୋ ପାଇଁ ହିଁ ପ୍ରଭୁ ହିଁ ସମ୍ଭବ କରାଇଦେଲେ।
ପ୍ରକୃତରେ ଆମ ପାଇଁ ଯାହା ଅସମ୍ଭବ ପ୍ରଭୁଙ୍କର ସମ୍ଭବ କରିଦିଅନ୍ତି।
ଆଜ୍ଞା, ପ୍ରଭୁ ହିଁ ସର୍ବ ସମସ୍ତଙ୍କୁ ହିଁ ଜଣେଇ ଦିଅନ୍ତି।
ଆପଣ କହିବାର କେମିତି କହିଲେ ମହାପ୍ରଭୁଙ୍କୁ ଯେ ପ୍ରଭୁ ଏ କାର୍ଯ୍ୟ ମୋ ପାଇଁ ଅସମ୍ଭବ, କିନ୍ତୁ ଆପଣଙ୍କ ପାଇଁ ତ ଅସମ୍ଭବ ନୁହଁ ନା? ଆପଣ କେମିତି କେଉଁ ମାଧ୍ୟମରେ ନା ସିଧାସଳଖ ପ୍ରଭୁଙ୍କୁ ସେ କ୍ଷେତ୍ରରେ ସେ ପରିସ୍ଥିତିରେ କହିଲେ?
ପ୍ରଭୁ
କେଉଁ ସମୟରେ ଯେତେବେଳେ ଏ ଘଟଣା ଘଟିଲା ଆପଣଙ୍କର?
ଯେଉଁଦିନ ମାନେ ଫାଷ୍ଟ ଥର କଟି ଚାଲିଲା, କହିଲି କ'ଣ ପାଇଁ କଟି ଚାଲିଲା। ତାପରେ ବି ସେକେଣ୍ଡ ଥର କଟି ଚାଲିଲା। ମୁଁ ପ୍ରଭୁଙ୍କ ନାଁ ଧରି ରାତି ଶୋଇଥିଲି। ମୁଁ କହିଲି ଏଇଥର ଯଦି ମୋର କଟିଯାଉଛି, ମୁଁ ଆଉ କେବେ ପ୍ରଭୁଙ୍କୁ ବିଶ୍ୱାସ କରିବିନି। ତା ପରଦିନ ସକାଳୁ ହେଇନି, ରାତି 3ଟା ଟାଇମ୍ରେ ମୋ ବଡ଼ ଭାଇ ଜଣେ ମୋତେ ଫୋନ୍ କଲେ, ଆମେ ଯିବୁ, ତୋର ହେଇଯାଇଛି। ସତକୁ ସତ ହେଇଗଲା ଆଜ୍ଞା।
ହଉ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଭକ୍ତ ମାନେ ଯେଉଁ କଥା କହିଲେ, ବାପା ମାଆଙ୍କର ସ୍ନେହ କେହି ଭୁଲିବେନି। ଯେତେବେଳେ ବାପା କି ମା କୌଣସି କାର୍ଯ୍ୟବଶତଃ ଆମେ କି ମାଆଙ୍କ କି ବାପାଙ୍କର କିଛି ହେଉଛି, ଆମେ ସିଧା ପ୍ରଭୁଙ୍କୁ ଡାକିଥାଉ। ଏମିତି ଅନେକ ଭକ୍ତ ଯେତେବେଳେ ଆସନ୍ତି ଶ୍ରୀକ୍ଷେତ୍ରକୁ, ସେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କର ଦର୍ଶନ ସହିତ ସେ ତାଙ୍କର ଅତୀତର କଥା ବି ମନେ ପଡ଼ିଯାଏ। ତେଣୁ ସେ ଅତୀତର କଥାକୁ ଯେତେବେଳେ ମନେ ପକାନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଆପଣଙ୍କ ନାଁ ଟିକେ କହିଲେ,
ସୁକାନ୍ତି ସାହୁ।
କୋଉଠୁ ଆସିଲେ ଆପଣ?
ଭଦ୍ରକ ଜିଲ୍ଲା ଆଡ଼ିଆ ଗ୍ରାମରୁ ଆସିଛି।
ଏଇଲେ ତ ଜଣେ ଆଡ଼ିଆ ଗ୍ରାମର ଆପଣଙ୍କ ସ୍ୱାମୀ। ଯାହା ହଉ, ଆଉ କିଏ ଆସିଛନ୍ତି?
ଆମ ଦି ପୁଅ ଆସିଛନ୍ତି।
ଦି ପୁଅକୁ ନେଇ ନିଜ ପରିବାର ନିଜ ସଂସାର ଆସିକି ପ୍ରଭୁଙ୍କ ପାଖରେ ସମର୍ପି ଗଲେ ନାଇଁ? କ'ଣ ମା ଅନୁଭୂତିଟିଏ କହିବା ପାଇଁ ଆମ କାର୍ଯ୍ୟକ୍ରମକୁ ଚିହ୍ନିଗଲେ ଏବଂ ଆସିଲେ, ମୁଁ ଟିକେ ଅନୁଭୂତି କହିବି, ସେଇ ଭଲ ପାଇବା ଥାଉ। କ'ଣ ଅନୁଭୂତି ଅନୁଭବ କଲେ?
ଅନୁଭୂତି ଠାକୁରଙ୍କର ତ କରୁଣା ଅନେକ। ଏଇ ଠାକୁର ଏଇ ଛୁଆଙ୍କୁ ଭଲ ରଖିଥାନ୍ତୁ, କେମିତି ମଣିଷ ଠାକୁରଙ୍କୁ ସବୁବେଳେ ଡାକୁଥାନ୍ତୁ, ମଣିଷ ପରି ମଣିଷ ଟିକେ କରନ୍ତୁ, ଏତିକି ଠାକୁରଙ୍କ ଧନ ସମ୍ପତ୍ତି ଟଙ୍କା ପଇସା ସେଇଟା ବଡ଼ ଜିନିଷ ନୁହେଁ। ଆଉ ମୋ ବାପା ବହୁତ ରୋଜଗାର କମ, ଏଇ ଚାଷବାସ କରନ୍ତି, କିନ୍ତୁ ଆମେ ଚାରି ଭଉଣୀ, କିନ୍ତୁ ଅଳ୍ପ ରୋଜଗାର କରିକି ଆମକୁ ମଣିଷ କରିଛନ୍ତି, ପାଠ ବି ପଢ଼େଇଛନ୍ତି, ଆଉ ଭଲ ବାଟରେ ବି ନେଇଛନ୍ତି, ସମସ୍ତଙ୍କୁ ବାହାଘର ବି କରିଛନ୍ତି। ଏବେ ବି ସିଏ ଭଲରେ ଅଛନ୍ତି। ଆଉ ମୋ ସ୍ୱାମୀଙ୍କର ବି ରୋଜଗାର କମ୍, କିନ୍ତୁ ମୁଁ ବହୁତ ଭଲରେ ଅଛି।
ପ୍ରକୃତରେ ଯେଉଁ କଥାଟି ଅନୁଭବ କଥା କହୁଛନ୍ତି, ସ୍ୱଳ୍ପ ଅର୍ଥରେ ଆପଣ ଚଳିବା ଯେଉଁଠି କଷ୍ଟ, କିନ୍ତୁ ଆପଣଙ୍କ ପରିବାର ଭିତରେ କଷ୍ଟ କିଛି ନାହିଁ। ସ୍ୱଳ୍ପ ଅର୍ଥରେ ବି ଖୁସିରେ ଆନନ୍ଦରେ ସୁଖରେ ଚଳୁଛନ୍ତି।
ଆଜ୍ଞା, ବହୁତ ଭଲରେ। ସେଟା ତ ଠାକୁରଙ୍କର ମାନେ ଆଶୀର୍ବାଦ, ଆଉ ଆମ ବାପା ମାଆଙ୍କର ବି ଆଶୀର୍ବାଦ, ଆମ ଶାଶୁ ଶ୍ୱଶୁର ବି ସମସ୍ତେ ବହୁତ ଭଲ।
ଆପଣ ଠାକୁରଙ୍କ ଆଶୀର୍ବାଦ ନହେଲେ ତ ସଂସାର ଚଲେଇ ପାରିବେନି।
7 ବର୍ଷ ହେଲା ମୁଁ ଆସିନଥିଲି ଠାକୁରଙ୍କ ପାଖକୁ। 7 ବର୍ଷ ହେଲା ମୁଁ ଠାକୁରଙ୍କ ପାଖକୁ ଆସିଛି।
7 ବର୍ଷ ପରେ ଆଜି ଆସୁଛନ୍ତି ପୁରୀ, କେମିତି ହଠାତ୍ ଯୋଗ ଲାଗିଲା?
ଏଇ ପୁଅକୁ ଚୁଟି ପକେଇତେ ନେଇକି ଆସିଥିନୁ। ତାପରେ ସିଏ ସବୁଦିନ କୁହେ, ବାପା ଆମେ ଯିବା ଠାକୁର, ଆମେ ବି କହୁ ଯିବା। ସେ ଠାକୁରଙ୍କର ଆମକୁ ଦେଖି ଦେଖି, ଆମେ ତାଙ୍କୁ ଦେଖି ବୋଧେ ଠାକୁରଙ୍କର ଇଏ ନଥିଲା। ଏବେ ବି ଠାକୁରଙ୍କର ବୋଧେ ଆଶୀର୍ବାଦ ହେଲା କି ଆମକୁ ଡାକିଲେ ଠାକୁର, ସେଥିପାଇଁ ଆମେ ଆସିନୁ। ଆଉ କ'ଣ।
ପୁଅ ପାଇଁ ଆଜି ଆପଣ ଦର୍ଶନ କରିବାର ସୌଭାଗ୍ୟ ଯୋଗ ମିଳିଯାଇଛି ମହାପ୍ରଭୁଙ୍କ ପାଖରେ। ପୁଅ ପାଇଁ କ'ଣ ମାନସିକ କରିଥିଲେ?
ନା, ମାନସିକ ନୁହେଁ, ଏମିତି ଖୁସିର ଆଉ।
ହଉ, ପିଲାମାନଙ୍କର ଭଲ ଚିନ୍ତା ମା ବାପାମାନେ କରନ୍ତି, ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। କେତେ ପ୍ରକାର ଅନୁଭବର କଥା, କେତେ ଭକ୍ତ, ଭିନ୍ନ ଭିନ୍ନ ଭକ୍ତ ତାଙ୍କର ଅନୁଭବ ନେଇକି ଆସିଥାନ୍ତି ସିଂହଦ୍ୱାର ସମ୍ମୁଖରୁ। ଯେମିତି ବିଭିନ୍ନ ଭାଷାଭାଷୀର ଲୋକ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ତା ଭିତରେ ପ୍ରଭୁଙ୍କୁ ପାଇ ଅନୁଭୂତି ଅନୁଭବ ମଧ୍ୟ ଚିନ୍ତା କରିଥିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ କାଳିଆ ସାଆନ୍ତ।
ଆପଣଙ୍କ ଟିକେ ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ମହେନ୍ଦ୍ର ଦାସ, ଯାଜପୁର ଚଣ୍ଡିଖୋଲ ବଡ଼ଚଣା ଅରଖପୁର।
ହଁ, ତିନିଟା କହିଲେ, ଯାଜପୁର, ଚଣ୍ଡିଖୋଲ, ବରପଡ଼ା, ବଡ଼ଚଣା।
ବଡ଼ଚଣା।
ଗାଁ କୋଉଟା?
ଗାଁ ନାଁ ହେଉଛି ଆମର ପଞ୍ଚାୟତ ନାଁ ଅରଖପୁର।
ଅରଖପୁର। ଆଚ୍ଛା ହଉ, ଅରଖପୁର ତ ଆପଣ ଜାରକାରୁ ଯିବେ।
ନାଇଁ, ଆମର ବଡ଼ଚଣା ପୋଲିସ ଷ୍ଟେସନରୁ ରାଇଟ୍ ଟର୍ନ ନେବୁ।
ଆଜି କେମିତି ପୁରୀ ଆଡ଼େ ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ଏମିତି ହଠାତ୍ କାହିଁକି ହେଲା?
ମୁଁ ପ୍ରତିବର୍ଷ ଆସେ ରଥଯାତ୍ରାରେ। ଏ ବର୍ଷ ଅଫିସିଆଲି କାମରେ ବ୍ୟସ୍ତ ରହିଲି, ଯେଉଁଟାକି ଆସିପାରିଲି ନାହିଁ। ସେଥିପାଇଁ ଆଜି ଭଗବାନଙ୍କ ଡୋରି ନାଗିଲା ମହାପ୍ରଭୁଙ୍କର, ମୁଁ ଆସି ପୁରୀରେ ସକାଳୁ ପହଞ୍ଚିଲି, ପହଞ୍ଚି ଦର୍ଶନ ଦେଇକି ଆସିଲି। ମୋର ଆଉ ଆମ ଷ୍ଟାଫ୍ ସବୁ ଆସିଛନ୍ତି।
ଯେତେବେଳେ ରଥଯାତ୍ରାକୁ ନ ଆସି ପାରିଛନ୍ତି, ରଥ ଦେଖିବାକୁ ମଧ୍ୟ ପଳେଇ ଆସିବେ। ବର୍ତ୍ତମାନ ବି ରଥ ଅଛି ସିଂହଦ୍ୱାରରେ।
ଆଜ୍ଞା, ନିଶ୍ଚୟ ଅଛି ରଥଯାତ୍ରା, ତିନି ପ୍ରଭୁଙ୍କ ରଥ ଠିଆ ଅଛନ୍ତି, ମୁଁ ଦେଖୁଛି।
ଅନୁଭୂତି ଟିକେ କୁହନ୍ତୁ, ଯେଉଁ ଖୁସିରେ ଆସିଲେ, ମୁଁ ଗୋଟେ ଅନୁଭୂତି କହିବି ଭକ୍ତଙ୍କ ପାଇଁ, ସେ କ'ଣ କେଉଁ ବର୍ଷ ଆପଣ ସେ ଅନୁଭବ ପାଇଲେ?
ଅନୁଭୂତି ପ୍ରଥମ କହୁଛି, ମୁଁ ଯେତେବେଳେ ନୂଆ କାର୍ କିଣିଥିଲି 2018 ମସିହା ଅଗଷ୍ଟ 15ରେ, ନୂଆ ନୂଆ ଡ୍ରାଇଭିଂ କରୁଥାଏ। ମୁଁ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥଙ୍କୁ ବହୁତ ଭାବରେ ଭଲ ପାଏ। ଭଗବାନଙ୍କ ପାଖକୁ ଡ୍ରାଇଭିଂ କଲାବେଳେ ଜଷ୍ଟ ଆଖି ଲାଗିଯାଇଥାଏ, ଏସି ଲାଗିଥାଏ ଗାଡ଼ିରେ, ଗାଡ଼ି ସ୍ପିଡ଼ 100ରୁ ଟପ୍ ଗିୟର ଥାଏ, ସ୍ପିଡ଼ ଥାଏ। ହଠାତ୍ ଆଖି ଲାଗିଗଲା। ସେଠୁ ଆଖି ଲାଗିଲା, ମୁଁ ଜାଣିପାରିଲି ଯେ ମୋ ଆଖି ଲାଗିଯାଇଛି, ଗାଡ଼ି ପଲଟି ହେଇଗଲା। ମୁଁ ଭଗବାନ ଡାକିଲି, ପ୍ରଭୁ ତୁ ମୋତେ ବଞ୍ଚା। ସେଠୁ ପ୍ରଭୁ ମୋତେ ବଞ୍ଚେଇ ଦେଇଥିଲେ। ପ୍ରଭୁ ଜୟ ଜଗନ୍ନାଥ।
ଏଡ଼େ ବଡ଼ ଘଟଣା କେଉଁଠି ହେଲା, କେଉଁ ବର୍ଷ ହେଲା?
ଏଇଟା ଆଜ୍ଞା ବଡ଼ବିଲ ଫେଲା ବେଳେ ହେଇଥିଲା 2018 ଅଗଷ୍ଟ 15।
2018ର କଥା ଆପଣ କହୁଛନ୍ତି, 2025ରେ ଦେଖନ୍ତୁ ସେଦିନ ଥିଲା ଆପଣଙ୍କ ପାଇଁ ଗୋଟେ ମହାବିପତ୍ତି।
ସେ ନିଶ୍ଚିତ ଥିଲା ମହାବିପତ୍ତି ମୋ ପାଇଁ, ଯେଉଁଟାକି ମୁଁ ଏ ଚାନ୍ସ ପାଉନଥିଲି ମୁଁ ଜଗନ୍ନାଥ ଚ୍ୟାନେଲ୍ ପାଇଁ। ଏ ଜଗନ୍ନାଥ ଚାନେଲ୍ ମୁଁ ସବୁବେଳେ ଦେଖେ, ମୋ ପ୍ରିୟ ବି ଚ୍ୟାନେଲ୍ ମୋର।
ତେବେ ସେଇ ଯେଉଁ ଘଟଣାଟି ସେ ଦିନର, ହଠାତ୍ କହିଲେ ଆଖି ପଡ଼ିଯାଇଥିଲା, ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ଆସୁଥିଲେ, ଇଏ ତ ଆକ୍ସିଡେଣ୍ଟ ବା ଦୁର୍ଘଟଣା କି କହିପାରିବନି।
ମୌକା ମିଳିନଥିଲା ମୋତେ।
ତା ପରଠୁ ଆପଣ କେତେ ସତର୍କ ରହୁଛନ୍ତି ଗାଡ଼ି ଚଲେଇବା ପ୍ରତି? ଗାଡ଼ି ଚଲେଇଲେ କେମିତି, ନିଦ ଆସିଲେ କ'ଣ କରୁଛନ୍ତି?
ମୁଁ ସେଇ ଦିନଠାରୁ ଏତେ ଏମିତି ସତର୍କ ରୁହେ, ଷ୍ଟେରିଂ ଉପରେ ବସିଲା ପରେ ଅଫିସିଆଲ ଡ୍ୟୁଟି ଯେକୌଣସି କାମରେ ଯାଏ, ଯୁଆଡ଼େ ବି ଯାଏ, ପୁରା ଭଗବାନଙ୍କ ନାଁ ନେଇକି ଗାଡ଼ି ଷ୍ଟାର୍ଟ ମାରେ, ଭଗବାନଙ୍କ ନାମ ନେଇକିନା ପୁଣି ଷ୍ଟାର୍ଟ ଅଫ୍ କରେ। ସେଦିନୁ ଆଜି ପ୍ରକାର କୌଣସି ପ୍ରକାର ଅଘଟଣ ଘଟି ନାହିଁ।
ପ୍ରଭୁଙ୍କ ତୁଣ୍ଡରେ ବା ପ୍ରଭୁଙ୍କ ନାମକୁ ଆପଣ ତୁଣ୍ଡରେ ରଖିଛନ୍ତି ବୋଲି କହୁଛନ୍ତି। ସେ ଦିନଠୁ, ଦୁର୍ଘଟଣା ପରଠୁ ଆଉ କୌଣସି ପ୍ରକାର ସମସ୍ୟା ଆପଣ ହେଇନି, ନ ହଉ, କିନ୍ତୁ ସେଇ ଦିନଠୁ ଗୋଟେ ଶିକ୍ଷା ପାଇଲେ, ଯେଉଁଠି ନିଦ ଆସିବ ଗାଡ଼ିକି ରଖିକି ଆପଣ ଶୋଇବେ।
ଆଜ୍ଞା ନିଶ୍ଚୟ, ଯେଉଁଠି ନିଦ ଆସେ ମୁଁ ଉଠେଇକି ଚା ପିଏ ନା ପାଣି ମୁହଁ ଫେସ୍ ୱାସ୍ ହେଇକି ପୁଣି ମୋ କାର୍ଯ୍ୟସ୍ଥଳରେ ଗାଡ଼ି ଡ୍ରାଇଭିଂ କରେ।
ଭଗବାନଙ୍କର ଆଶୀର୍ବାଦ ଥିଲା, ଗୋଟେ ମହାବିପଦରୁ ଆପଣଙ୍କୁ ରକ୍ଷା କରିଛନ୍ତି। ତେଣୁ ସେଇଥିପାଇଁ ସମର୍ପିତ ହେଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ପ୍ରତି ରଥରେ ଆସନ୍ତୁ ନ ଆସନ୍ତୁ, ରଥ ପରେ ପରେ ପୁରୀକି ଆସିଯିବେ। ଇଏ ତ ଗୋଟିଏ ଅନୁଭୂତି କହିଲେ। ଜୀବନର ଆଉ ଗୋଟିଏ ଏମିତି ଅନୁଭୂତି, ସେ ଅନୁଭୂତି ବି ଆପଣ ମନେ ରଖିଛନ୍ତି।
ନିଶ୍ଚୟ ଅନୁଭୂତି ଅଛି। ଆଉ ଗୋଟେ ଆଉ ଥରେ ହେଉଛି, ମୁଁ 2018 ମସିହା ପୂର୍ବରୁ ଗାଡ଼ି ବିଜନେସ୍ କରୁଥାଏ। ଗାଡ଼ି ମିଶିଲେ ବାସ୍ତୁ ହିସାବରେ କି ମୁଁ ଆଷ୍ଟ୍ରୋଲୋଜି ହିସାବରେ ପଚାରିଲି, ମୋତେ ଗାଡ଼ି ସୁଇଟେବୁଲ୍ ନୁହେଁ ବିଜନେସ୍। ଏବଂ ମହାପ୍ରଭୁଙ୍କୁ ମୁଁ ଆସିନଥାଏ, ଆଉ ଜଣେ ବାସ୍ତୁଶାସ୍ତ୍ର ସେ ଶିକ୍ଷାବିତ୍ ବି ସେ ମୋତେ ପରମିସନ୍ ଦେଇଥିଲେ, ଗାଡ଼ି ଚଲେଇଲେ ଗାଡ଼ି ବିଜନେସ୍ କଲେ ତୋତେ ସୁଇଟେବୁଲ୍ ହେବ। ମୋ ଗାଡ଼ି ସୁଇଟେବୁଲ୍ କଲେ, ସମସ୍ତ ଗାଡ଼ି ଯାକ ମୋର ସବୁ ଫାଇନାନ୍ସ ବି ଟାଣି ନେଇଥିଲେ, ବର୍ବାଦ ବି ହେଇଥିଲି ପଇସା ପତ୍ର ମ୍ୟାଟରରେ। ପୁଣି ମହାପ୍ରଭୁଙ୍କୁ ଆସିକି ମାନେ ଅରୁଣ ସ୍ତମ୍ଭ ପାଖରେ ମୁଁ ସିଧା ଗୋଡ଼ ଧରିକି ପଡ଼ିଗଲି, ପ୍ରଭୁ ମୋତେ ବଞ୍ଚାନ୍ତୁ, ମୋର ଆଉ କିଛି ନାହିଁ। ସେଠୁ ଭଗବାନ ମୋତେ ଗୋଟେ ଚାକିରି ଦେଇଥିଲେ। ଜୟ ଜଗନ୍ନାଥ,
ଆପଣଙ୍କର ଅନୁଭୂତିରୁ ଜଣାପଡ଼ୁଛି ମହାପ୍ରଭୁ ସବୁ ସମୟରେ ଆପଣଙ୍କ ସହିତ ରହିଛନ୍ତି, କେବେ ବି ଆପଣଙ୍କୁ ବିପଦକୁ ଠେଲି ନାହାନ୍ତି, ବିପଦରୁ ଉଦ୍ଧାର କରିଛନ୍ତି, ଜୀବନ ବିପଦରେ ପଡ଼ିଥିଲେ ଉଦ୍ଧାର କରିଛନ୍ତି। ସେଇଥିପାଇଁ ଆଖିରେ ଲୁହ ଆସିଯାଉଛି ମହାପ୍ରଭୁଙ୍କ କଥା କହିଲେ। ସେଇ ଆଖିର ଲୁହ ପ୍ରଭୁଙ୍କ ପାଖରେ ଢାଳନ୍ତୁ। ସାରା ଜୀବନ ଥିଲା ପର୍ଯ୍ୟନ୍ତ ଆଖିର ଲୁହ ତାରି ପାଖରେ ଢାଳିବା, ଏ ସଂକଳ୍ପ ମନ ଭିତରେ ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଗୋଟେ ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟେ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କର ଏଇ ଭାବ ଥାଏ ଭାବଗ୍ରାହୀଙ୍କ ସହିତ। ଆମେ ବି ଯେତେବେଳେ ଗାଡ଼ି ଚଲାଉଛେ, ଯେମିତି କହିଲେ ଗୋଟେ ମହାବିପତ୍ତି ଆସିଥିଲା, ଗାଡ଼ି ଚଲେଇବା ଯେଉଁଠି ଆଖିରେ ନିଦ ଆସୁଛି କିମ୍ବା ଆମକୁ ନିଦ ଆସିଲା, ଗାଡ଼ି ଟିକେ ରଖି ଶୋଇଯିବା କଥା, ମୁହଁ ଧୋଇଦେବା କଥା, ନହେଲେ ଚା ଖାଉଥିବା ଲୋକ ଚା ପିଇବା କଥା। ଯାହାହେଲେ ବି ନିଦ ଆଖିରେ ଗାଡ଼ି ଚଲେଇବା କଥା ନୁହେଁ। ଏ ମହାବିପଦରୁ ଯେମିତି ରଖିଲେ ମହାପ୍ରଭୁ, ସେମିତି ଆମେ ମଧ୍ୟ ସଂକଳ୍ପ ସତର୍କ ହେବା। ଗାଡ଼ି ଚଲେଇଲା ବେଳେ ମଧ୍ୟ ଆମକୁ ସତର୍କତା ଅବଲମ୍ବନ କରି ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି ଗାଡ଼ିକି ଚଲେଇବା। ଆସନ୍ତୁ, ଆଉ ଜଣେ ମା ଅଛନ୍ତି। ମା ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଇଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରମୋଦିନୀ ଶତପଥୀ, ଛତ୍ରପୁର, ଗଞ୍ଜାମ ଛତ୍ରପୁର।
ଗଞ୍ଜାମ ଛତ୍ରପୁର ନାଇଁ? କୋଉଦିନ ଆସିଲେ ମା ଆପଣ?
କାଲି ଆସିଛୁ।
ଯାତ୍ରା ସରିଗଲା ପରେ ଆସିଲେ?
ନାଇଁ, ଆଉ ଅଧାରପଣା ଦିନ ସାନ ପୁଅକୁ ଧରି ଆସିଥିଲି, ତାଙ୍କ ବାବା ମୁଁ ତିନି ଜଣ ଆସିଥିଲୁ। ଯାଇ ଦେଖିଲୁ ଭଗବାନଙ୍କୁ। ଗତ ବର୍ଷ ବି ଆସିଥିଲି, ଭଲ ଖୋଲା ଦର୍ଶନ ପାଇଲି। ମୋର ସବୁ ବର୍ଷ ଅଧାରପଣା ଦିନ ମୋତେ ନେବୁ, ମୁଁ ଯାଇ ଦେଖିକିରି ଆସୁଛି। ବଡ଼ ପୁଅ କାଲି ମୁଁ ବସିକିରି ଦେଖି ଅନୁଭୂତି ଦେଖିକି ମୁଁ କାନ୍ଦୁଛି, ଜଗନ୍ନାଥଙ୍କୁ ଦେଖି କାନ୍ଦୁଛି। ବଡ଼ ପୁଅ କହିଲା, କାହିଁକି କାନ୍ଦୁଛୁ? ମୁଁ କହିଲି, ଜଗନ୍ନାଥ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। ମୋର ଦୁଇଟା ପୁଅ, ବଡ଼ ପୁଅର ବାହାଘର ହେଇପାରୁନି, ବଡ଼ ପୁଅର ଏପର୍ଯ୍ୟନ୍ତ ବାହାଘର ହେଇପାରୁନି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଜଣାଉଛି, ଆମେ ହଉନି ବାହାଘର ବୋଲି। ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣୁଛ, ମୋ ଦୁଃଖ ଶୁଣୁନ କହିକିରି ଗାଇକି ଖାଇବାକୁ ଦେଇକିରି ଯାଇକି ଯାଉଛି ଘରକୁ। ପୁଅ ଆସିଲା, ହେଲା କ'ଣ ହେଲା ବୋଉ କାନ୍ଦୁଛୁ? ମୁଁ କହିଲି, ନାଇଁ, ଜଗନ୍ନାଥ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ମୋ ଦୁଃଖ ଏକା ଶୁଣୁନାହାନ୍ତି। କହିବାରୁ କହିଲା, ଯିବୁ କେବେ ପୁରୀ ଜଗନ୍ନାଥଙ୍କୁ ଦେଖିବାକୁ? ମୁଁ କହିଲି, ନାଇଁ, ଏବେ 9ଟା ହେଲାଣି, 10ଟା 15ରେ ଗାଡ଼ି ଅଛି, ଯିବୁ? ମୁଁ କହିଲି, ନାଇଁ, 9ଟା 15 ହେଲାଣି, ମୁଁ କେଉଁଠି ବାହାରି ପାରିବି, 12ଟାରେ ଯିବୁ? ମୁଁ କହିଲି, ନାଇଁ, ରୋଷେଇବାସ ହେଇନି, କିଛି ହେଇନି, କୁକୁର ଶୁଆ ଘରେ ସବୁ ଅଛନ୍ତି, ସମସ୍ତଙ୍କୁ ଦେବାର ଅଛି ଖାଇବାକୁ। କହିଲାରୁ କହିଲା, ବାହାରେ 3ଟା ବେଳକୁ ଯିବା। 3ଟା ବେଳକୁ ବାହାରିଲି। ମୁଁ କହିଲି, ମୋତେ ନେଇକିରି ଅନୁଭୂତି ମୁଁ ଯେଉଁ କେଉଁଠି କହୁଛନ୍ତି ମୋତେ ଟିକେ ନେଇକି କହିବୁ ନା, ମୁଁ କହିବି ଆଜିର କଥାଟା। ମୁଁ ଭଗବାନ କହୁ କହୁ ମୁଁ ଭାବିଲି ମନରେ, ପୁଅ ଆସି କନ୍ଦା, ବୋଉ ଚାଲେ ଯିବା ପୁରୀ, ଆଜି ରାତି ରହିବା, କାଲିକି ଆସିବା। ଏ କଥାଟା ମୋର ଭଗବାନ ଜଗନ୍ନାଥ ଜାଣିଲେ। ସେ ସାଙ୍ଗେ ସାଙ୍ଗେ ମୁଁ ଯେଉଁଟା ଭାବିଲି ସେ କଥାଟା ମୋ ପୁଅ କହିଲା। କହିଲେ ହଉ ବାହାରିଲେ। ସାନ ପୁଅ କହିଲି ଯିବି କିରେ ପୁଅ? ନା ହଉ ଯା, ଆଜି ଡାକୁଛନ୍ତି ହେଲେ ଯା। ହେଲା, କାଲି ଆସି ରାତିରେ ରହିଲୁ, ଏବେ ଆଜି ଆସି
ଦୁଇଟା ପୁଅ ଆପଣଙ୍କର ଅଛନ୍ତି, ସେ ପୁଅ ଦୁଇଟି ଆପଣଙ୍କ ଆଖିରେ ଲୁହ ଦେଖିଲେ ଜଗନ୍ନାଥଙ୍କ ପାଖକୁ ନେଇ ଆସନ୍ତି। ଆପଣ ବି ଖୋଜୁଥାନ୍ତି ଜଗନ୍ନାଥଙ୍କର ଦର୍ଶନ।
ସ୍ନାନ ପୂର୍ଣ୍ଣମୀ ଦିନ ବି
ଯେତେବେଳେ ଆପଣ ଅଧରପଣାକୁ ଆସିଥିଲେ, ସ୍ନାନ ପୂର୍ଣ୍ଣମୀକି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏଇ
ନାଇଁ, ସ୍ନାନ ପୂର୍ଣ୍ଣମୀ ଏଇଠିକି ଆସିନି, ପୁରୀ ଆସିନି।
ଯେଉଁ ସୁଯୋଗ ପାଇଛନ୍ତି, ଅନୁଭୂତି ଟିକେ କହିବା ପାଇଁ। ସେ ଯେଉଁ କହିଲେ ପୁଅ ବାହା ହେଇପାରୁନି, ବଡ଼ ପୁଅ ଚିନ୍ତା ଅଛନ୍ତି, ପ୍ରଭୁଙ୍କୁ କହିବାକୁ ଆସିଛନ୍ତି। ଇଏ ତ ଗୋଟିଏ କଥା, ଦୁଃଖର କଥା ରଖିଛନ୍ତି। ବାହାଘର ଫିଟିଲେ କୁହନ୍ତି ବାହାଘର ହୁଏ ବୋଲି, ଯୋଗ ପଡ଼ିଲେ ହଉ, କିନ୍ତୁ ଅନୁଭୂତି ଟିକେ କ'ଣ ଆଉ କହିବେ?
ଏଇଟା ମୋର ସବୁଠୁ ଅନୁଭୂତି। ମୋର ତ ହାର୍ଟ ଅପରେସନ୍ ଦୁଇଥର। ଏବେ ଆଜି ବି କହିଲି ଏତେ ଗହଳିରେ ମୁଁ ଯାଇପାରିବିନି ପୁଅ, ମୋତେ ଲୋକ ଗହଳି ଦେଖିଲେ ରୁନ୍ଧି ଲାଗୁଛି, ପେସ୍ ମେକର୍ ଲାଗିଛି, ଆଉ ହାର୍ଟ ଅପରେସନ୍, ଡାଇବେଟିସ୍, ଆଉ ଏତେ ପାଣି ପଣା ସବୁ ଶୋଷ ଲାଗିବ, କ'ଣ ହେବ, ମୁଁ ଯାଇପାରିବିନି। ନା ଯିବୁ ଯିବାନି ବୋଲି ଫେରି ପଳେଇ ଆସୁଥିଲୁ। ଆଉ ଗୋଟେ ପଟେ ଯାଉଛନ୍ତି ହେଲେ ଚାଲ ସେପଟେ ଯିବା, ଯାଇକିରି ଦେଖିକିରି ଆସିବା।
ଆପଣ ଯେଉଁ ଦୁଇଥର ଆପଣଙ୍କର ହାର୍ଟ ଅପରେସନ୍ କହୁଛନ୍ତି, ବା ଇଏ ହାର୍ଟ ଅପରେସନ୍ ପରେ ବି ଆପଣ କାଳିଆର ଦର୍ଶନ କରିବେ, କାଳିଆକୁ ସମର୍ପି ଯାଇଛନ୍ତି।
ପ୍ରତି ବର୍ଷକୁ ଥରେ ଦୁଇଥର ଯେମିତି ହେଲେ ଆସି କାଳିଆକୁ ଦେଖିକିରି ଯାଉଛି। ସାନ ପୁଅକୁ କହିବି, ବଡ଼ ପୁଅ ବୋଉ ସାନ ସବୁବେଳେ ନେଉଛି, ମୁଁ ନେଇପାରୁନି।
ହଉ ହଉ ମା, ନିଅନ୍ତୁ, ପୁଅ ପାଖରେ ସେମିତି ଥାଆନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ସମସ୍ତେ କେତେ ଭାବପ୍ରବଣତାର ସହିତ କୁହନ୍ତି ଏ କାଳିଆକୁ ଦେଖିବା ପାଇଁ। ଆଉ ଜଣେ ମା ଅଛନ୍ତି, ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରଜନୀ ପଣ୍ଡା। ମୁଁ ଆମର ବଜ୍ରକୋଟ। ମୁଁ ଆସିକିରି ପୁରୀରେ ଅଛି 8 ବର୍ଷ ହେଲା।
ବଜ୍ରକୋଟ କୋଉଠି? କଟକ?
ନାଇଁ, ଏଇ ପାର୍କକୁ ମାଲଦୋ ପାଖରେ।
ଆଚ୍ଛା, ହାତ ତଳକୁ କର। 8 ବର୍ଷ ପୁରୀରେ ରହିଲେଣି। ପୁରୀରେ କ'ଣ କରୁଛନ୍ତି?
ମୋ ପୁଅ ଏଇଠି ଅଛି ଗୋଟେ କାମରେ ତ ଆସିକି ରହିଛି ଆଉ।
ମା ପୁଅ ପୁରୀରେ ରହିଗଲେ ବଡ଼ ସୌଭାଗ୍ୟ, ପ୍ରଭୁ ଆଣିକି ରଖେଇ ଦେଇଛନ୍ତି। ସେଇଟା ବି କହୁଥିବେ କାଳିଆଙ୍କ ପାଇଁ ଆପଣ ପୁରୀରେ ରହିଲେ। ଅନୁଭୂତିଟିଏ କ'ଣ ଆଜି କହିବାକୁ ଏତେ ଇଚ୍ଛା ହେଲା ଯେ ଜୀବନର ଘଟଣାକୁ ନେଇକି, କଷ୍ଟ ଦୁଃଖ ସୁଖକୁ ନେଇକି ଗୋଟେ ଅନୁଭୂତି କହିବେ?
ପିଲା ବେଳଠୁ ମୁଁ ଚାହୁଁଥିଲି କେମିତି ମୁଁ ପୁରୀରେ ରହିବି, ସଦାଦିନେ କାଳିଆକୁ ଦର୍ଶନ କରିବି। ସେତିକି ଭଗବାନ ମୋତେ କରିଦେଲେ, ଆଉ କିଛି ଅସୁବିଧା ନାହିଁ। ରାତି ପାଇଲେ ତାକୁ ମୁଁ ଦର୍ଶନ କଲେ ଯେତେ ଦୁଃଖ ଆସିଲେ ତା ସବୁ ପଳାଉଛି।
ପୁରୀରେ ରହିକି କାଳିଆର ଦର୍ଶନ କରି ଆଉ ଦୁଃଖକୁ ଆପଣ ଅନୁଭବ କରୁନାହାନ୍ତି, ସେଇଟା ତ କହିଲେ ମା। କିନ୍ତୁ ଯେମିତି ଭକ୍ତମାନେ କହୁନାହାନ୍ତି ସମସ୍ତଙ୍କର ଜୀବନକୁ ନେଇ ଗୋଟେ ଗୋଟେ ଘଟଣା, ଆପଣଙ୍କ ସେମିତି ହେଇନି? ଅଛି ତ କହିଲେ?
ଜୀବନର ଘଟଣା କହିଲେ ସରିବନି, ମୋ ଦୁଃଖ କହିଲେ ସରିବନି।
ଗୋଟିଏ କୁହନ୍ତୁ।
ଏମିତି ମୁଁ ଜାଣିନଥିଲି ଦିନେ ଏମିତି ଦୁଃଖ ଆସିବ ବୋଲିକିରି। ସ୍ୱାମୀ ମୋର ଏମିତି ପଳେଇଲେ, ଚାଲି ପଳେଇଲେ, କେମିତି ଏ ପିଲାମାନଙ୍କୁ ଧରିକି ମୁଁ ଚଳିବି ବୋଲିକିରି ଏକା ତାକୁ ଡାକି ଡାକିକିରି ଭରସା କରି କେତେ ଯନ୍ତ୍ରଣା ଭଗବାନ ଦେଉଛନ୍ତି, ଫେର ମୋତେ ଆପଡ଼ି ନେଉଛନ୍ତି। ସେତିକି
ଯୋଉ କହିଲେ ସ୍ୱାମୀଙ୍କର ଦେହାନ୍ତ, ଏମିତି କ'ଣ ଏଡ଼େ ବଡ଼ ଦୁଃଖ ଆସିଲା, କ'ଣ ହେଇଥିଲା?
କିଛି ହେଇନଥିଲା, ହାର୍ଟ ଚୋକ୍ ହେଇଗଲା, ସାଙ୍ଗେ ସାଙ୍ଗେ ମରିଲେ, ଚାଲିଗଲେ।
ହଁ,
ତାଙ୍କେ ଛୋଟ ଛୋଟ ପିଲାମାନେ ହେଇଥିଲେ, ତାଙ୍କେ ମରିବାର ଆସିକି 19 ବର୍ଷ ହେଇଗଲା। ମୁଁ ଏ ଛୋଟ ଛୋଟ ପିଲାମାନଙ୍କୁ ଧରିକି କେବଳ ସମସ୍ତେ କହିଲେ ଇଏ କେମିତି ଚଳିବ ଏ ପରିବାରକୁ ଧରିକିରି। ମୋ ଭାଇ କହିଲେ ଯେ ଜଗନ୍ନାଥ ତା ପାଖେ ଭଗବାନ ଅଛନ୍ତି, କିଏ ତାକୁ ଚଳେଇବେନି। ତାକୁ ଧରିକି ମୁଁ ଚଳିଛି ଆଜି ପର୍ଯ୍ୟନ୍ତ।
19 ବର୍ଷ ତଳୁ ଏ ଘଟଣା ଘଟିଛି। ଆପଣ 19 ବର୍ଷ ଧରି ମହାପ୍ରଭୁଙ୍କୁ ଡାକି ଡାକି ସଂସାର ଚଲେଇଛନ୍ତି। ଏଇଲେ କହୁଛନ୍ତି ପିଲାମାନେ ସବୁ ବଢ଼ିଗଲେଣି, କାମଧନ୍ଦା କଲେଣି। 19 ବର୍ଷର କଷ୍ଟ କେତେ ଥିଲା, କିନ୍ତୁ କେବେ ଅନୁଭବ କରିଛନ୍ତି ନା କରିନାହାନ୍ତି?
ସବୁ ଅନୁଭବ ସିଏ ତ ସବୁ ଦଉଛି ନଉଛି, ଆଉ କାହାକୁ କ'ଣ ଅନୁଭବ କରିବ? ଏତିକି ଏକା ପ୍ରାର୍ଥନା ଯୋଉ ତା ପାଖରେ ରହିଛି, ସଦାଦିନେ ଦର୍ଶନ କରୁଛି, ମୋତେ ଏତିକି ଶାନ୍ତି ଲାଗୁଛି।
ହଉ, ଦର୍ଶନର ଆନନ୍ଦ ଆପଣ ପାଇଛନ୍ତି ବୋଲି ସେଇ ଶ୍ରୀକ୍ଷେତ୍ରକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ନିଅନ୍ତୁ ମା ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପାଖରୁ। ଏଇଟା ଗୋଟେ କ'ଣ ଧରିଛନ୍ତି, କ'ଣ ଆଣିଛନ୍ତି? ଏଇଟା କ'ଣ ଗୋଟେ କ'ଣ ମୟୂର? ୟାକୁ କାହିଁ ଆଣିଲେ?
ଇଏ ମୋତେ ଟିକେ ଶ୍ରଦ୍ଧା କାଳିଆ ପାଖରେ ରଖିଛି, ଗୋଟେ ଫଟୋ ନେଇକି ରଖିବି ବୋଲିକିରି।
ହଉ ଯାଆନ୍ତୁ, ଧନ୍ୟବାଦ। କାଳିଆକୁ ଯାହା ଶ୍ରଦ୍ଧା, ଭକ୍ତମାନେ ମଧ୍ୟ କିଏ ମୟୂର ଚୂଳଟିଏ ଦେଇଥାଏ ଘର ଠାକୁରଙ୍କୁ, କିଏ ସଜେଇ ଦେଇଥାଏ ମହାପ୍ରଭୁଙ୍କୁ ସେ ଘର ଠାକୁରଙ୍କୁ। ଏପଟେ ଜଗନ୍ନାଥଙ୍କର ଦର୍ଶନ କରିକି ଯିବେ, ଯେଉଁ ବେଶ ଶୃଙ୍ଗାର ହେଇଥିବ ତାଙ୍କ ମନ ଭିତରେ ସେ ଭାବନାକୁ ଆଣି, ବେଶ ଶୃଙ୍ଗାର ଭାବକୁ ଆଣି ନିଜ ଘର ଠାକୁର ଜଗନ୍ନାଥଙ୍କୁ ମଧ୍ୟ ସଜେଇ ଦେବାର ଏ ଭାବ ଆସିଥାଏ କେବଳ ଏ କ୍ଷେତ୍ରରୁ ଯାଇକି ଘରେ ପହଞ୍ଚିଲା ପରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମହେଶ୍ୱର ଦାସ ଆଉ ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆଜି ମୁଁ ବହୁତ ଖୁସି।
ଖୁସି ଅଛନ୍ତି?
ବହୁତ ଖୁସି, ପ୍ରବଳ ଖୁସି ଅଛି।
ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି, ପ୍ରବଳ ଖୁସି ଅଛନ୍ତି। କାହିଁକି?
କାହିଁକିନା ମୁଁ ସୁନାବେଶରେ ଆସିବାର ଥିଲା, ବହୁତ କଷ୍ଟ ହେଲା, ଆସିପାରିଲିନି। ବାହୁଡ଼ାରେ ବି ଆସିବାର ଥିଲା, ସୁନାବେଶର ନୀଳାଦ୍ରି ବିଜେ ସବୁ ଦେଖିବାର ଥିଲା, କିନ୍ତୁ ଆସିପାରିଲିନି। ଆଜି ସେ ଡୋରି ଲାଗିଛି, ମୁଁ ବହୁତ ଖୁସି, ବହୁତ ଖୁସି ଆଜି, ପ୍ରବଳ।
ହଉ, ଯେତେବେଳେ ଇଚ୍ଛା କରିଥିଲେ ଆସିବା ପାଇଁ ଆସିନଥିଲେ, ଆଜି ମହାପ୍ରଭୁ ଆଣିଛନ୍ତି, ଖୁସି ଅଛନ୍ତି, ଭଲ ଲାଗିଲା।
ବହୁତ ଭଲ ଲାଗିଲା।
କିନ୍ତୁ ଯେଉଁ ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ ଯେଉଁ କହିଲେ ଆପଣ ଅନୁଭୂତି ଟିକେ କହିବେ ବୋଲି, କ'ଣ ଜୀବନର ଘଟଣା ହେଲା ଆପଣ କହିଲେ ମୁଁ ଗୋଟେ ଅନୁଭୂତି କହିବି,
ମୁଁ ଏହାର ଆଗରୁ ଥରେ ଆସିଥିଲି, ଆଉ ଯେଉଁଟା ବି ମୁଁ ଭଗବାନଙ୍କ ପାଖରେ ଆସିଥିଲି, ଯେଉଁଟା ଭାବିଥିଲି ସେଇଟା ବି ମୋର ହେଇଛି, ବହୁତ ସକ୍ସେସ୍ ହେଇଛି।
କହିଲେନି? ଯେଉଁ ଆସିଥିଲେ ଭାବନାରେ ଆସିଥିଲେ, କ'ଣ ସଫଳତା ପାଇଲେ ସେସବୁ କହିଲେ ଭଲ ଲାଗିବ।
ଭଲ ଲାଗିବ।
ହଁ,
ମୋ ବାହାଘର ହେଉନଥିଲା, ବାହାଘର ପାଇଁ ମୁଁ ବହୁତ ଖୁସି, ସେଥିପାଇଁ ଆସିଥିଲି। ଆସିଲି, ପ୍ରଭୁଙ୍କୁ ଭେଟିଲି। ଏହାପରେ ଆସିବା ପାଇଁ ମୋର ବହୁତ ସୁନାବେଶରେ ଆସିବାର ଇଚ୍ଛା ଥିଲା, ସେଥିପାଇଁ ଆଜି ସେ ଡୋରିଟା ଲାଗିଛି, ବହୁତ ଖୁସି।
ଯେତେବେଳେ ଆପଣ ସଂସାର ପ୍ରତି ଆପଣଙ୍କର ଆସକ୍ତି ଆସିଛି, ବିବାହ ହେବେ, ଘର ସଂସାର କରିବେ, ବିଳମ୍ବ ହେଉଥିଲା, ସେ ବିଳମ୍ବର କାରଣ କିଛି ଥାଉ ନଥାଉ, କିନ୍ତୁ ମହାପ୍ରଭୁଙ୍କୁ କହିଦେଲେ ସିଏ ସବୁ ସମାଧାନ କରିବେ, ଏ ଭାବନା ମଧ୍ୟ ଆପଣଙ୍କର ଆସିଲା।
ବିଳମ୍ବ। ହଁ, ପୁରା ଆସିଲା, ଆଉ ଆସିଲେ ହେବ କିଛି ବୋଲିକି ସେ ଭାବିଲେ ଆସିଥିଲା।
ହଁ,
ସେଟା ହେଲା ପରେ ସବୁ ହେଇଯାଇଛି, ଆଉ ମୁଁ ଆଜି ବହୁତ ଖୁସି, ସେଥିପାଇଁ।
ହଉ, ଖୁସି ରହିଲେ ତ ଭଲ। ସମସ୍ତେ ଆସନ୍ତି ପ୍ରଭୁଙ୍କ ପାଇଁ ଖୁସି ଅନୁଭବ କରିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେତେ ଖୁସି ଅନୁଭବ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଚନ୍ଦ୍ରକାନ୍ତି ପଟ୍ଟନାୟକ। ମୁଁ ରାଜସୁନାଖଳା ବାଙ୍କୁଇରୁ ଆଇଛି, ବୋଲଗଡ଼ ବ୍ଲକ।
ରାଜୁ ସୁନାଖେଳା, ସେଠି ବୋଧେ ରଥ ହୁଏ?
ନାଇଁ, ସେଠି ନାଇଁ, ରଣପୁରରେ ରଥ ହୁଏ।
ରଣପୁର। ହଉ, ଆପଣ ପୁରୀକି ଆସିକି ରଥକୁ ଆସିଥିଲେ ନା ଏଇ ରଥ ସରିଲା ପରେ ଆସିଥିଲେ?
ନାଇଁ, ମୁଁ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ରେ ଅଛି। ମୋର ଡ୍ୟୁଟି ପଡ଼ିଥିଲା, ରଥ ଡ୍ୟୁଟି ଗୁଣ୍ଡିଚାକୁ ପଡ଼ିଥିଲା, ବାହୁଡ଼ାକୁ ପଡ଼ିଥିଲା। ସେମାନେ ପଳେଇଲେ, ମୁଁ ଟିକେ ରହିଗଲି, ଭାଉଜ ଘର ଏଇଠି ଅଛି।
ଆପଣ ରଥକୁ ଆସିଥିଲେ ସେବା କରିବାକୁ। ହଉ, ଯେତେବେଳେ ସେବା କଲେ ସେ ଅନୁଭବ ଟିକେ ବାଣ୍ଟିଲେ।
ହଁ, ବହୁତ ଆକ୍ସିଡେଣ୍ଟ ଏଗୁଡ଼ା ଆସିଲା, ଗୋଡ଼ ଫୋଡ଼ ଭଙ୍ଗା ଇଏ, ତାଙ୍କୁ ନେଇକି ଡକ୍ଟରଙ୍କୁ ଦେଖେଇଲୁ, ମାନେ ଟିକେଟ୍ ବି କଲୁ। ମୁଁ ବି ଗାଁରେ ୱାର୍ଡ଼ ମେମ୍ବର ଅଛି।
କେତେ ବର୍ଷ ହେଲା ଆପଣ ସେବା କଲେଣି କହିଲେ ରଥକୁ ଆସିକି?
ମୁଁ ଏଇ ଇଏରେ ରହିଲାଣି 6 ବର୍ଷ ହେଲା, ରଥକୁ 2 ବର୍ଷ ହେଲା ଆସୁଛି।
2 ବର୍ଷର ସୁଯୋଗ ଆପଣ ପାଇଛନ୍ତି। ହଉ, ସେବା କରନ୍ତୁ। କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର, ସେମିତି ମନ ଭିତରେ ଆପଣଙ୍କର ଅନୁଭୂତିଟିଏ ରଖିଛନ୍ତି, କହିଲେ ଭକ୍ତଙ୍କୁ କୁହନ୍ତୁ।
ମୁଁ ତ ବହୁତ ଖୁସି। ମୋର ଗୋଟେ ବଡ଼ ଅପରେସନ୍ ହେଇଥିଲା, ଆଉ ଆଜି ଯାଇକି ବି ଜଗାକୁ ମୁଁ କିଛି ମାଗିନି, ମାନେ ସେଇ ସବୁ ମୋ ମନ ଦୁଃଖ କଥା ଜାଣନ୍ତି।
ସେଇ ଯେଉଁ ବଡ଼ ଅପରେସନ କଥା କହିଲେନି କି, କେମିତି ଆମେ ଜାଣିବା ଆପଣଙ୍କର କ'ଣ ହେଇଥିଲା?
ଗୋଟେ
ସେ କହିବେ, ସେଇ କଥା କହିବେ, ସମ୍ପୂର୍ଣ୍ଣ ଭାବେ କୁହନ୍ତୁ।
ଆଜ୍ଞା,
କେଡ଼େ ବଡ଼ ବିପଦ, କେଡ଼େ ବଡ଼ ଅପରେସନ, ବଡ଼ ଅପରେସନ ଆପଣ ନିଜେ କହୁଛନ୍ତି, କ'ଣ ହେଲା ଘଟଣା?
ସେ ମୋର ଗୋଟେ ମାନେ ଇଏ ମୋ ପେଟରେ ଗୋଟେ ମାଂସ ହେଇଥିଲା। ସେ ଠାକୁର ମାନେ ଏତେ ଇଏରେ ମୋର ଭଲ କରନ୍ତି। ମୁଁ ଆଜି ପର୍ଯ୍ୟନ୍ତ ବି ଠାକୁରଙ୍କୁ କିଛି ମାଗିନି। ମୋର ସେବା ଇଏରେ ବହୁତ ମନ, ମାନେ ଲୋକମାନଙ୍କୁ ସବୁ ସାହାଯ୍ୟ କରେ। ଆଉ ମୋର ମନ ମୋ ପାଇଁ ନିଜ ପାଇଁ କିଛି ମାଗିନି।
ଆପଣ ନିଜ ପାଇଁ ନ ମାଗିଲେ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଦେବେ। ଏ ଠାକୁର ଯିଏ ନ ମାଗେ ତାକୁ ଦିଅନ୍ତି, ଯିଏ ମାଗେ ମଧ୍ୟ ତାକୁ ଦିଅନ୍ତି। ଆପଣ ଯେଉଁ ଅପରେସନ ପେଟର ସମସ୍ୟା ଥିଲା, ମାଂସ ପିଣ୍ଡୁଳା ବଢ଼ୁଥିଲା, ସେଟା କେତେ ବିପଦ ଡାକ୍ତରଙ୍କ କହିବା ଅନୁସାରେ କେତେ ଥିଲା ବିପଦ?
ଆଜ୍ଞା। ହଁ, ବିପଦ ଥିଲା, କହିଲେ ଭବିଷ୍ୟତକୁ କ୍ୟାନ୍ସର ଫ୍ୟାନ୍ସର ହେଇଯିବ, ଆଉ କିଛି ଅସୁବିଧା ନାହିଁ, ଅପରେସନ୍ ହେଇଯାଆନ୍ତୁ।
ଆପଣ କ'ଣ କେବଳ ଜଗନ୍ନାଥ ନାମକୁ ଧରି ବା ଜଗନ୍ନାଥଙ୍କୁ କହିକି ଅପରେସନ ହେବାକୁ ରାଜି ହେଇଗଲେ?
ଆଜ୍ଞା, ମୋ ମନ ଭିତରେ ଥାଏ, କିନ୍ତୁ ମୁଁ କିଛି ବି ମାଗି ନଥାଏ। ଠାକୁରଙ୍କ ଇଏରେ ମୋ ମନ ଭିତରେ ଥାଏ। ଆଉ ବହୁତ ବି ଦର୍ଶନ, ମୋର ସୁନାବେଶ ବହୁତ ଆରାମସେ କରିଛି, ଅଧରପଣା ବି ଆରାମସେ କରିଛି, ନୀଳାଦ୍ରି ବିଜେ ବି ଆରାମସେ କରିଛି। ବହୁତ ଖୁସି।
ଦର୍ଶନ ପାଇଗଲେ ଆପଣଙ୍କର ମନ ଖୁସି।
ଆଜ୍ଞା, ବହୁତ ଖୁସି।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। କିଏ ଆସେ ଦର୍ଶନ କରିବା ପାଇଁ, ଦର୍ଶନରେ ଆନନ୍ଦ ପାଆନ୍ତି। କିଏ ପ୍ରଭୁଙ୍କ ଯାତ୍ରାରେ ଟିକେ ସେବା କରିଦେଲେ ମଧ୍ୟ ଆନନ୍ଦ ପାଇଯାଆନ୍ତି। କିଏ ସେବାରେ ଆନନ୍ଦ, କିଏ ଦର୍ଶନରେ ଆନନ୍ଦ, କିଏ କ୍ଷେତ୍ରକୁ ଆସିଗଲେ ଆନନ୍ଦ, ସବୁ ଆନନ୍ଦ ଭରି ରହିଥାଏ ପୁରୀରେ ବୋଲି, ଶ୍ରୀକ୍ଷେତ୍ରରେ ବୋଲି ଏ ସମସ୍ତେ ବିଶ୍ୱାସ କରିଛନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କବିତା ପଲାଇ, ବାଣପୁର।
ବାଣପୁର ମା ଭଗବତୀଙ୍କ ସ୍ଥାନରୁ ନାଇଁ? ଅନୁଭୂତି ଟିକେ କହିବେ, ଆଜି ଆସିଛନ୍ତି ବୋଲି ଖୁସି ଲାଗିଲା। କ'ଣ ଅନୁଭୂତି ଟିକେ କହିବେ ଭକ୍ତଙ୍କୁ କହିଲେ?
ମୋ ଝିଅର କାନ କମୁଥିଲା, ସେ କାଳିଆଙ୍କ କୃପାରୁ କାନ ଟିକେ ଏବେ ଭଲ ଅଛି। ଆଉ ଟିକେ ଟିକେ କାନ ଟିକେ କମୁଛି, ସେଇଥିପାଇଁ ମୁଁ କାଳିଆଙ୍କ ପାଖକୁ ଆଜି ଆସିଛି। ଜୟ ଜଗନ୍ନାଥ।
କାନ୍ଦନ୍ତୁନି, ନ କାନ୍ଦିକି ଅନୁଭୂତି ବା ଅନୁଭବର କଥା କହିଲେ ଭଲ ଲାଗିବ। ତେଣୁ ଆପଣ କାନ୍ଦିଲେ ଝିଅର କ'ଣ ହେଇଥିଲା ଆମେ ବୁଝିପାରିଲୁନି, ଭକ୍ତ ବୁଝିପାରିଲେନି। ଆପଣଙ୍କ ଦୁଃଖ ଆପଣଙ୍କ ପାଖରେ ରହିଲା, ଫଳପ୍ରଦ କିଛି ହବନି। କାନ୍ଦୁକୁ ବନ୍ଦ କରିକି ଭାବର ସହିତ ମହାପ୍ରଭୁଙ୍କୁ ନେଇ ଝିଅର କ'ଣ ହେଇଥିଲା, କେମିତି ଆପଣ କଷ୍ଟ ପାଇଲେ, ସେ କଥାଟି କହିଲେ।
ଝିଅ ଏଇ ଆସିଥିଲା, ପୁରୀ ଆସିଥିଲା। ପୁରୀ ଆସିକି ସମୁଦ୍ରରେ ଯେଉଁ ଗାଧେଇଲା, କାନରେ ପାଣି ପଶିଗଲା। ପାଣି ପଶିକି କାନରେ ଇନଫେକ୍ସନ୍ ହେଇଗଲା। ଚାରିଆଡ଼େ ବୁଲିଲି, ଚାରିଆଡ଼େ ବୁଲିକି ଲାଷ୍ଟକୁ କାଳିଆଙ୍କ ପାଖରେ ଶରଣ ପଶିଲି। କାଳିଆ, ମୋ ଝିଅର କେମିତି କାନ ଟିକେ ଭଲ କରିଦିଅ। ଏବେ କାଳିଆଙ୍କ କୃପାରୁ ଟିକେ ମୋ ଝିଅର କାନ ଟିକେ ଏବେ ଭଲ ଅଛି। ଆଉ ଆସିଛି କାଳିଆଙ୍କ ପାଖକୁ, ଆଉ ଟିକେ ଟିକେ କାନ ଅଛି, ଭଲ କରିବେ କାଳିଆ।
କେଡ଼େ ବଡ଼ ଝିଅ?
22 ବର୍ଷର।
ବଡ଼ ଝିଅଟେ ସମୁଦ୍ରରେ ଗାଧଉଥିଲା ବୋଲି ମନରେ କ୍ଷୋଭ ଆସିଛି, ପ୍ରଭୁ ତୋରି କ୍ଷେତ୍ରରେ ଏ ପ୍ରକାର ଦଣ୍ଡ ମିଳିଲା।
ଆଜ୍ଞା ଆଜ୍ଞା। ସେ କାଳିଆ ହିଁ ତା କାନ କାଳିଆ ହିଁ ଭଲ କରିବ। ସେଇଥିପାଇଁ ଧାଇଁ ଆସିଛି ସେ କାଳିଆ ପାଖକୁ।
ଟିକିଏ କାନ ଟିକିଏ ହେଇଛି ବୋଲି ଏତେ କାନ୍ଦ? ଲୋକଙ୍କର କେଡ଼େ କେଡ଼େ ରୋଗ ହେଇଯାଉଛି, ସେ କାନ୍ଦୁନାହାନ୍ତି।
ଚାରିଆଡ଼େ ବୁଲି।
ଜଗନ୍ନାଥଙ୍କୁ ଏତେ ଭାବପ୍ରବଣ। ଆପଣ ଝିଅର ଟିକିଏ କାନ ହେଇଛି, ପାଣି ପଶି ଯାଇଛି, କାନ ପାଚି ଯାଇଛି, ସେଥିରେ ଏତେ କାନ୍ଦ?
ଆଜ୍ଞା ଆଜ୍ଞା। ସେ କାଳିଆ ପାଖକୁ ଆସିଛି, ଆଉ ଟିକେ ଟିକେ ଅଛି, କାଳିଆ ଭଲ କରିଦେବେ, ମୋର ଦୃଢ଼ ବିଶ୍ୱାସ ଅଛି ସେ କାଳିଆ ହିଁ ଭଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ ଅନୁଭୂତି କହୁନାହାନ୍ତି।
ଆଉ ଗୋଟେ ଅନୁଭୂତି, ମୁଁ ଆସିଥିଲି ପୁରୀ, ପୁରୀ ଆସିଥିଲି। ପୁରୀ ଆସିଥିଲି ଯେ ପୁରୀରେ ହଜି, ମାନେ ମୋ ଗାର୍ଡ଼ିଆନ୍ ମାନେ ଅଲଗା ହେଇଗଲେ, ମୁଁ ଅଲଗା ହେଇଗଲି, ସେ ଅଲଗା ହେଇଗଲେ। ମୁଁ ଆଉ କୁଆଡ଼େ ପାଇଲିନି। ପାଇଲିନି ଯେମିତି ମାନେ ଅଧଘଣ୍ଟା ମାନେ କାନ୍ଦିଲି, ହେ କାଳିଆ, ତୋ ପାଖକୁ ଆସିଛି, କିନ୍ତୁ ମୋ ବାବୁମାନଙ୍କୁ, ମୋ ଶାଶୁ ଶ୍ୱଶୁର ମୋ ସାଙ୍ଗେ ଭେଟ କରେଇ ଦିଅ। ତାପରେ ଅଧଘଣ୍ଟା ପରେ ବୁଲି ବୁଲି ତାପରେ ହନେଇଲା ପରେ ଯାଇକି ମୋ ଘର ଲୋକକୁ ମୁଁ ଭେଟ ହେଲି। ସେ କାଳିଆ ସବୁକିଛି। ସକାଳେ ସନ୍ଧ୍ୟାରେ ଜୟ ଜଗନ୍ନାଥ ଚାନେଲ୍ ଦେଖୁଛି, ସେ କାଳିଆର ସବୁ ଅନୁଭୂତି ବି, ଆପଣଙ୍କ ଅନୁଭୂତି ବି ଦେଖୁଛି। ଆଉ ସେତିକି, ଆଉ କିଛି ନାହିଁ। କାଳିଆ ହିଁ ମୋର ସବୁ କିଛି, ଆଉ କିଛି ମୋର ଦରକାର ନାହିଁ, ସେ କାଳିଆ ହିଁ ଭରସା।
ଏଟା ତୁଣ୍ଡରେ ନା ହୃଦୟରେ ଅଛି?
ହୃଦୟରେ ଅଛି, ହୃଦୟରେ, ହୃଦୟରେ ଅଛି।
ହୃଦୟରେ ଥିଲେ ଭଲ। ମୋର ସଂସାରରେ ଆଉ କିଛି ଦରକାର ନାହିଁ, କାଳିଆ ତୁ ହିଁ ଦରକାର। ଏ ଭାବ ହିଁ ନିବିଡ଼ତା ଆଣି ଦେଇଥାଏ ମହାପ୍ରଭୁଙ୍କ ପାଖରେ। ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି। ସମ୍ପର୍କ ସମ୍ବନ୍ଧ ମହାପ୍ରଭୁଙ୍କ ସହିତ ରଖିବା ପାଇଁ କେତେ ବ୍ୟାକୁଳତା ଭକ୍ତମାନଙ୍କର ଆପଣ ବି ସେ ଅନୁଭୂତିରୁ ଜାଣୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଟି କୋୟଲ। ଟି କୋୟଲ, କୋୟଲ। ମୁଁ ବ୍ରହ୍ମପୁରରୁ ଆସିଛୁ।
କୋଉଠୁ ଆସିଛନ୍ତି ଆପଣ? କେବଳ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇକି ଆସିଛନ୍ତି? ଦର୍ଶନ କରିବାର ଗୋଟେ ମନ ଭିତରେ ସଂକଳ୍ପ ଅଛି?
ଦର୍ଶନ କରିବାର ସଂକଳ୍ପ ଥିଲା, ସେଥିପାଇଁ ଏବେ ଜଷ୍ଟ ଆମେ ଦର୍ଶନ କରିକି ବାହାରକୁ ଆସିଲୁ ଆଜ୍ଞା।
ହଉ, ଦର୍ଶନ ସରିଗଲା ପରେ ଆମେ ସେ ଭକ୍ତମାନଙ୍କୁ ଅପେକ୍ଷା କରିଥାଉ, ଜୟ ଜଗନ୍ନାଥ ଟିଭି ଅପେକ୍ଷା କରିଥାଏ ଟିକେ ଅନୁଭୂତି କହିବା ପାଇଁ। ଆପଣ କ'ଣ ପ୍ରଭୁଙ୍କର ଅନୁଭବ ଅନୁଭୂତି ପାଇଲେ?
କାଲି ଆମେ ବାହାରିଲୁ ବ୍ରହ୍ମପୁରରୁ, ଭୁବନେଶ୍ୱର ଆସିଥିଲୁ। ପୁଣି ଆମକୁ ଦର୍ଶନ କରିବାର ଥିଲା ମହାପ୍ରଭୁଙ୍କର। ସୁନାବେଶ ଟାଇମ୍ରେ ଆମେ ଆସିଥିଲୁ, କିନ୍ତୁ ସେଇ ଟାଇମ୍ରେ କେବଳ ଜଗନ୍ନାଥ ପ୍ରଭୁଙ୍କର ହିଁ ଦର୍ଶନ ମିଳିପାରିଥିଲା। ବଳଭଦ୍ର ପ୍ରଭୁ ଆଉ ସୁଭଦ୍ରା ମାଙ୍କୁ ଆମେ ଦର୍ଶନ କରିପାରିନଥିଲୁ। ତେଣୁ ପୁଣି ଥରେ ଆମେ ଏବେ ମନ ବନେଇକି ବାପା ମାଆଙ୍କ ସହିତ ମୁଁ ଆସିଗଲି ପୁରୀରେ ଦର୍ଶନ ପାଇଁ। କାଲି ରାତିରେ ପହଞ୍ଚିଲୁ, କିନ୍ତୁ କାଲି ଏମିତି ଚମତ୍କାର ହେଲା, ଆମେ ପୁରୀରେ ପହଞ୍ଚିଲୁ, ସଡନଲି ଏତେ ଜୋରସେ ବର୍ଷା ହେଲା। ଆମେ କଲ୍ କରିକି ପଚାରିଥିଲୁ ପାଗ କେମିତି ଅଛି, କିଛି ହିଁ ନଥିଲା। ସଡନଲି ବର୍ଷା ଷ୍ଟାର୍ଟ ହେଲା ଆଣ୍ଡ ଆମକୁ ବହୁତ ବୁଲି ବୁଲି ଘରକୁ ଆସିବାକୁ ପଡ଼ିଲା, ଦର୍ଶନ କରିପାରିନଥିଲୁ। ବର୍ଷା ଯେମିତି ବନ୍ଦ ହେଲା, ଆମେ ଘରରୁ ବାହାରିଲୁ ଶୀଘ୍ର ପ୍ରଭୁଙ୍କର ଦର୍ଶନ କରିବୁ ବୋଲି। ଆମେ ଜଷ୍ଟ ଭିତରେ ପଶିଛୁ, ଭଗବାନଙ୍କୁ ଗୋଟେ ସେକେଣ୍ଡ ପାଇଁ ଦର୍ଶନ କରିଛୁ, କବାଟ ସେତେବେଳେ ହିଁ ବନ୍ଦ ହେଲା। ଯେମିତି ପ୍ରଭୁ ଆମ ପାଇଁ ୱେଟ୍ କରିଥିଲେ କି ହଁ, ସିଏ ଆସିକି ଟିକେ ଦର୍ଶନ କରିନେବେ, ତାପରେ ମୁଁ କବାଟ ବନ୍ଦ କରିଦେବି। ତାପରେ ବହୁତ ଭଲ ଲାଗିଲା। ଆମେ ପୁରା ବେଢ଼ା ପରିକ୍ରମା କଲୁ, ସବୁ ମନ୍ଦିର ଆମେ ଦର୍ଶନ କରିଲୁ। ଆଜି ସକାଳେ ଉଠିକି ତିନି ଠାକୁରଙ୍କର ଭଲସେ ପୁରା ଦର୍ଶନ କରିବା ପାଇଁ ଉଠିକି ଆସିଲୁ, ଲାଇନରେ ଲାଗିଲୁ।
ଯେତେବେଳେ ଆପଣ କହୁଛନ୍ତି ଦର୍ଶନ କରିଲା ଭିତରେ ଆପଣ ଅନୁଭବଟିଏ ପାଇଲେ, ସତେ ଯେମିତି ମହାପ୍ରଭୁ ଦୁଆର ଖୋଲିକି ଆପଣଙ୍କ ପାଇଁ ଅପେକ୍ଷା କରିଥିଲେ।
ହଁ ଆଜ୍ଞା।
ବାସ୍ତବରେ ମହାପ୍ରଭୁ ଭକ୍ତଙ୍କୁ ଅପେକ୍ଷା କରନ୍ତି।
ଆଜ୍ଞା, ସିଏ କରନ୍ତି। ଯଦି ଆମେ ଭକ୍ତ ପୁରା ସେ ଭକ୍ତିତ୍ୱ ଭାବ ରଖିକି ଆସିବା, ସିଏ ପ୍ରକୃତରେ ଦର୍ଶନ ଦିଅନ୍ତି। ଯଦି ଆମେ କେବଳ ଭଗବାନ ଆଉ ଆମେ ମଣିଷ, ଆମେ ଆସିଛେ କେବଳ ଦେଖିବା ପାଇଁ, ସେମିତି ଭାବିଲେ କିଛି ହେବନି। ଆମକୁ ପୁରା ଭକ୍ତିତ୍ୱ ଭାବ ସହିତ ଆସିବାର ଅଛି, ପ୍ରଭୁଙ୍କୁ ଡାକିକି ଆସିବାର ଅଛି କି ପ୍ରଭୁ ପ୍ଲିଜ୍ ଆଜି ଟିକେ ଦର୍ଶନ ଦିଅନ୍ତୁ। ବହୁତ ବଢ଼ିଆ ଲାଗିଥିଲା ସେଇ ଟାଇମ୍।
ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ପ୍ରାର୍ଥନା ଗୁହାରି କରିବାକୁ ପଡ଼ିଥାଏ।
ଆଜ୍ଞା, କେବଳ କିଛି ସେକେଣ୍ଡ ପାଇଁ ନେଇ, ପୁରା ଦିନ ସାରା, ସପ୍ତାହ ସାରା ଯେତେବେଳେ ଟିକେ ମନ ବନେଇଲା କି ଭଗବାନଙ୍କର ଦର୍ଶନ କରିବାର ଅଛି, ସେ ସମୟଠୁ କେବଳ ଭାବନ୍ତୁ, ପ୍ରଭୁ ପ୍ଲିଜ୍ ଟିକେ ଦର୍ଶନ ଦେଇଦିଅନ୍ତୁ, ଏଥର ମୁଁ ପୁରୀ ଯିବାକୁ ଚାହୁଁଛି, ପ୍ଲିଜ୍ ଆମର ପୁରା ଯାତ୍ରା ସଫଳ କରିଦିଅନ୍ତୁ।
ଆପଣ କ'ଣ କରୁଛନ୍ତି କହିଲେ ମ୍ୟାଡ଼ାମ୍?
ମୁଁ ବର୍ତ୍ତମାନ CA articleship କରୁଛି, CAର ଟ୍ରେନିଂ ନେଉଛି। ତ ମୋର ଏବେ ଆଉ ବର୍ଷେ 2 ମାସ ୱେଟିଂରେ ଅଛି। ଆଣ୍ଡ ମୁଁ ଟିକେ ଗୁହାରି ରଖିଛି ପ୍ରଭୁଙ୍କ ପାଖରେ କି ମୁଁ ଯେତେବେଳେ CA ବନିଯିବି, ମନ୍ଦିରର ଯଦି କିଛି ଆକାଉଣ୍ଟସ୍ ଅଫିସରେ ମୋତେ ଟିକେ ଛୋଟ ବି କିଛି ଜବ୍ ମିଳିଯିବ, ବହୁତ ଭଲ ହେବ। ଭଗବାନଙ୍କ ପାଖରେ ସେଇଟା ଗୋଟେ କାମନା ରହିଛି ମୋର।
ଯେତେବେଳେ ସିଏ କମ୍ପ୍ଲିଟ୍ ହେବ ମହାପ୍ରଭୁଙ୍କ ପାଖରେ ହିଁ ସେବା କରିବେ।
ଆଜ୍ଞା।
ଯିଏ ମହାପ୍ରଭୁଙ୍କ ପାଖରେ କର୍ମ କରେ ସେ ସେବା ବୋଲି କୁହେ। ଏ ସେବାର ମନୋଭାବ କାହିଁକି ଏମିତି ଆସିଲା ହଠାତ୍? ଆପଣଙ୍କର ଏ ପରିବର୍ତ୍ତନ କାହିଁକି ଆସିଲା? ଅନ୍ୟତ୍ର ସବୁଠି ସିଏ କଲା ମାନେ ଭଲ ଟଙ୍କା ମିଳିବ, ଭଲ କମ୍ପାନୀ ଅଛି, ଭଲ ଫ୍ୟାକ୍ଟ୍ରି ଅଛି, ସେଠି ସିଏ ହେଲେ ଅଧିକା ବେତନ ପାଇବେ। କିନ୍ତୁ ସିଆଡ଼େ ସବୁ ବାହାରକୁ ନ ଯାଇ ଆପଣ ପ୍ରଭୁଙ୍କ ପାଖକୁ ଆସି ତାଙ୍କର ସେବା କରି ଏ ଭାବନା କାହିଁକି ଆସିଲା?
କ'ଣ ପାଇଁ ନା ମୁଁ ଜୀବନ ସାରା ଦେଖିଛି ବହୁତ ଲୋକଙ୍କୁ ବହୁତ କଷ୍ଟ ଦୁଃଖ ମିଳିଛି, କିନ୍ତୁ ମୋ ଦୁଃଖ ଆଉ କଷ୍ଟ ଯେତେବେଳେ ମୁଁ କମ୍ପେୟାର କରୁଛି, ମୋତେ ସେମିତି ଲାଗୁନି। ଏମିତି ଲାଗୁଛି ମହାପ୍ରଭୁ ମୋତେ କିଛି ଶିକ୍ଷା ଦେଉଛନ୍ତି ଆଣ୍ଡ ଶିଖିଲା ପରେ ସିଏ ପୁଣି ମୋତେ ଆଗକୁ ବଢ଼ିବାକୁ ଦେଉଛନ୍ତି। ତ ରିଅଲାଇଜ୍ କରିଛି ମୁଁ କି ଭଗବାନଙ୍କର କେତିକି କୃପା ରହୁଛି ଜଣଙ୍କ ଜୀବନ ଉପରେ।
ପ୍ରକୃତରେ ଜୀବନକୁ ଯଦି ନ ଦେଖିବା, ଜୀବନର ଅନୁଭବ ଅନୁତପ୍ତ ନ ହେବା, ସଫଳତା ଆସିବନି। ଆପଣ କହିଲେ ଅନେକ ଦୁଃଖ କଷ୍ଟ, ଆପଣ କ'ଣ ଆପଣଙ୍କର ରହିଗଲା?
ଦୁଃଖ କଷ୍ଟ ସେମିତି କିଛି ଆସିନାହିଁ। କମ୍ପେୟାର କରିବା ଯଦି, ସେମିତି କିଛି ଆସିନାହିଁ କହିଲେ ଚଳିବ। ବହୁତ ଭଲ ସେ ଜୀବନ ଚାଲିଛି, ଦର୍ଶନ ମିଳୁଛି। ଏତେ ମନ୍ଦିର ଆମେ ବୁଲିଛୁ, ବହୁତ ଭଲ ଭଲ ଦର୍ଶନ ମିଳୁଛି, ସବୁରେ ସଫଳତା ମିଳୁଛି। ବହୁତ ଧନ୍ୟବାଦ ପ୍ରଭୁଙ୍କୁ।
ହଉ, ଦର୍ଶନାର୍ଥୀର ମନୋଭାବ ଆପଣ ଅଛି, ଦର୍ଶନ କରିଦେଲେ ଖୁସି ହେଇଯାଉଛନ୍ତି, ଦର୍ଶନରେ ସବୁକିଛି ମିଳିଯାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ କେତେ ଦର୍ଶନର ଭାବକୁ ଯୋଡ଼ି ଦେବା ପାଇଁ କେବଳ ଟିକିଏ ଦର୍ଶନ ହେଇଗଲେ ପ୍ରଭୁ ମୋର ଜୀବନର ସାର୍ଥକତା ଆସିଯାଏ, ଜୀବନର ସବୁକିଛି ମିଳିଯାଏ। ଜୀବନ ମାନେ ହିଁ ଦର୍ଶନ। ମଣିଷ ଜୀବନ ମାନେ ଆଉ କ'ଣ ଭାବିଥାଏ କି କେତେ ପ୍ରକାର ଭାବନା ରଖିବ ତା କାହା ପାଇଁ ମନା ନାହିଁ, କିନ୍ତୁ ଯିଏ ଯେଉଁ ଭାବନାରେ ଆସୁ ସେ ଭାବନାକୁ ପରିପୂରଣ କରିଥାନ୍ତି ମହାପ୍ରଭୁ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ତାଙ୍କର ଭକ୍ତିର କଥାକୁ ଅନୁଭୂତିକି କହିବା ପାଇଁ ଆମର କାର୍ଯ୍ୟକ୍ରମରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କଳ୍ପତରୁ ସ୍ୱାଇଁ। କଳ୍ପତରୁ ସ୍ୱାଇଁ, ଛତିପଡ଼ା, ସାଲେପୁର।
ଘର କୋଉଠି? ସାଲେପୁର। ହଉ ଭାଇ, ସାଲେପୁରରୁ ଆସି ପ୍ରଭୁଙ୍କର ଦର୍ଶନ ସାରି ଅନୁଭୂତି ଟିକେ କହିବେ, କ'ଣ ପାଇଲେ, ଅନୁଭବ କେମିତି ହେଲା ଆପଣଙ୍କର?
ମୁଁ ବହୁତ ମହାପ୍ରଭୁ ଜଗନ୍ନାଥ ଅନୁଭୂତି ପାଇଛି। ମୁଁ ହଠାତ୍ ରାତିରେ ଦେହ ଛାତି କ'ଣ ହେଇଗଲା, ଯାହା ହଉ ରାତିରେ ଅତି ଗୋଟାଏ ରାତି, 1:30 ରାତିରେ ଦେହଟା ଅତ୍ୟନ୍ତ ଖରାପ ହେଇଗଲା। ମୁଁ ଆଉ ଅସ୍ତବ୍ୟସ୍ତ ହେଇଛି। ମହାପ୍ରଭୁଙ୍କୁ ଡାକିଲି, ଜୟ ଜଗନ୍ନାଥ, ଠାକୁରଙ୍କ ଶରଣ ଗଲି। ସେଇଠୁ ହଠାତ୍ ମୋ ଦେହଟା ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଭଲ ହେଇଗଲା। ମୁଁ ସେଇଦିନ ଠାରୁ ମହାପ୍ରଭୁ ଜଗନ୍ନାଥ ଅତି ନିଜର ଭାବେ ମହାପ୍ରଭୁଙ୍କୁ ଦେଖି ତାଙ୍କର ମନୋଭାବକୁ ମୁଁ ବହୁତ ଇଏ କରୁଛି।
ହଉ, 2 ମିନିଟରେ ମହାପ୍ରଭୁ ଆପଣଙ୍କୁ ଭଲ କରିଦେଉଛନ୍ତି ନା? କ'ଣ କରୁଛନ୍ତି ଆପଣ କହିଲେ ଟିକେ?
ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି, ପ୍ରାଇଭେଟ୍।
କେଉଁ କମ୍ପାନୀ କ'ଣ?
ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି।
ହଉ, ସେ ଚାକିରିରେ ଆତ୍ମସନ୍ତୋଷ ପାଆନ୍ତୁ, ପ୍ରଭୁଙ୍କ ପାଖରେ ଦର୍ଶନରେ ଆତ୍ମସନ୍ତୋଷ ପାଆନ୍ତୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତ ହିଁ ଭକ୍ତିରେ ରହିଥାଏ ପ୍ରଭୁଙ୍କ ପାଖରେ, ଭକ୍ତ ପାଖରେ ହିଁ ବିଶ୍ୱାସ ଥାଏ, ଭକ୍ତ ପାଖରେ ହିଁ ଶ୍ରଦ୍ଧା ଥାଏ ପ୍ରଭୁଙ୍କ ପାଖକୁ ଆସିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଯେତେବେଳେ ବି ଶ୍ରଦ୍ଧା ହେଇକି ବା ଶ୍ରଦ୍ଧାକୁ ନେଇକି ଭକ୍ତଙ୍କ ପାଖକୁ ଆସିଥାଏ ଭକ୍ତ, ପ୍ରଭୁ ତାକୁ ଦର୍ଶନ ଦେଇଦିଅନ୍ତି। କେତେ ଭକ୍ତ କେତେ ପ୍ରକାର ସମସ୍ୟା, କେତେ ପ୍ରକାର ତାଙ୍କର ଅନୁଭବ ରହିଛି, ଆପଣ ନିଜେ ଆମର କାର୍ଯ୍ୟକ୍ରମରୁ ଜାଣୁଛନ୍ତି, ଅନୁଭବ କରୁଛନ୍ତି। ସେଇଥିପାଇଁ ଭିନ୍ନ ଭିନ୍ନ ଭକ୍ତ, ଅନେକ ଭକ୍ତ ଭିନ୍ନ ଭିନ୍ନ ଭାବନା, ଭିନ୍ନ ଭିନ୍ନ ଅନୁଭୂତିକି ଯେତେବେଳେ ପ୍ରକାଶ କରନ୍ତି, ତା ଭିତରେ ଆମେ ସିଧା ପହଞ୍ଚୁ ପ୍ରଭୁଙ୍କ ପାଖରେ ଯେ ପ୍ରଭୁ ପ୍ରକୃତରେ ସମସ୍ତଙ୍କର, ପ୍ରଭୁ ସମସ୍ତଙ୍କୁ ହିଁ ଉଦ୍ଧାର କରିବାର ତାଙ୍କର ଏଇ ଲୀଳାକୁ କରିଥାନ୍ତି। ପରମ ପାବନ କ୍ଷେତ୍ରରେ ଯିଏ ବି ଆସୁଛି, ପ୍ରଭୁ ବସିଛନ୍ତି, କେବଳ ଆମ ପାଇଁ ବସିଛନ୍ତି, ଦୃଢ଼ତାର ସହିତ କହିଥାନ୍ତି। ତେଣୁ ସେ ଦୃଢ଼ ଭାବ ଯେତେବେଳେ ଆସିବ, ଆମେ ପ୍ରଭୁଙ୍କର ହେଇଯିବା। ମନରେ ଦୃଢ଼ତା ନ ଆସିଲେ, ମନରେ ସଂକଳ୍ପ ନ ଆସିଲେ, ମନରେ ଶ୍ରଦ୍ଧା ନ ଆସିଲେ, ମନରେ ବିଶ୍ୱାସ ନ ଆସିଲେ, ମନରେ ଭକ୍ତି ନ ଆସିଲେ ପ୍ରଭୁଙ୍କର କଦାପି ଆମେ ହେଇପାରିବା ନାହିଁ। ତେଣୁ ମନ ଭିତରେ ସବୁବେଳେ ଦୃଢ଼ତା ଆସୁ, ସଂକଳ୍ପ ଆସୁ, ଶ୍ରଦ୍ଧା ଭକ୍ତି ଆସୁ ଯେ ପ୍ରଭୁ ସଦାସର୍ବଦା ଏ ମନ, ଏ ଅଧମ ଆପଣଙ୍କର ଚରଣ ଆଶ୍ରିତରେ ଥାଉ, ଆଉ କୁଆଡ଼େ ନ ଯାଉ। ଏ ବାର୍ତ୍ତା ବା ଏ ସଂକଳ୍ପ ମନରେ ରଖିକି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଅନୁଭୂତିର କାର୍ଯ୍ୟକ୍ରମ ସମୟ କହିଲାଣି ଏଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତର ଦ୍ୱାରଫିଟା ଠାରୁ ଆରମ୍ଭ କରି ବ୍ରାହ୍ମ ମୁହୂର୍ତ୍ତର ସିଂହଦ୍ୱାରର ପରିବେଶକୁ ନିଆରା ପରିବେଶ, ସେ ପରିବେଶକୁ ମଧ୍ୟ ଆପଣ ଅନୁଭବ କରିବେ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।